ନନ୍ଦନକାନନରେ ଆଜି ଛୁଆ ଦେଇଛି ସିମ୍ପାଞ୍ଜି ପାମ୍ପେଟା, ଯାହାକୁ ନେଇ ନନ୍ଦନକାନନ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ପର୍ଯ୍ୟଟକଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ମା ଓ ଛୁଆଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଥିବା ବେଳେ ତାଙ୍କ ଉପରେ ନଜର ରଖିଛନ୍ତି ନନ୍ଦନକାନନ କର୍ମଚାରୀ। ଦରକାର ପଡ଼ିଲେ ଖୁଆଡ଼ରେ ଥିବା ପୁରୁଷ ସିମ୍ପାଞ୍ଜି ଜୁଲୁକୁ ଅଲଗା ରଖିବାକୁ ଚିନ୍ତା କରୁଛନ୍ତି ଚିଡ଼ିଆଖାନା କର୍ତ୍ତୃପକ୍ଷ। ନନ୍ଦନକାନନରେ ଥିବା ସିମ୍ପାଞ୍ଜି ଖୁଆଡ଼ ପାଖରେ ଜଗି ବସିଛନ୍ତି ଚିଡ଼ିଆଖାନାର କର୍ମଚାରୀମାନେ। ଉପରିସ୍ଥ ଅଧିକାରୀମାନେ ମଧ୍ୟ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ ପାଇଁ ପରସ୍ପର ଭିତରେ ବିଚାର ବିମର୍ଶ ଚଳାଇଛନ୍ତି, କାହିଁକି ନା ଆଜି ଏକ ମାଇ ଛୁଆକୁ ଜନ୍ମ ଦେଇଛି ସିମ୍ପାଞ୍ଜି ପାମ୍ପେଟା। ଏହାକୁ ନେଇ ନନ୍ଦନକାନନ କର୍ମଚାରୀଙ୍କ ସହ ଚିଡ଼ିଆଖାନା ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ହେଲେ ଆଜି ସିମ୍ପାଞ୍ଜିକୁ ଦେଖି ନ ପାରିବାରୁ ସେମାନଙ୍କ ମନରେ ଟିକେ ଅବସୋସ ବି ରହିଯାଇଛି।
ଅନେକ ପ୍ରକାର ଜୀବଜନ୍ତୁ ଏଠି ଅଛନ୍ତି, କିନ୍ତୁ ବଡ଼ ଖୁସିର କଥା ଯେ ଭାରତବର୍ଷର କୌଣସି ଜାଗାରେ ଯେ ସିମ୍ପାଞ୍ଜି ଆଜି ପର୍ଯ୍ୟନ୍ତ ଛୁଆ ଦେଇନାହାନ୍ତି, ଏଠି ନନ୍ଦନକାନନରେ ଆଜି ଗୋଟେ ଛୁଆଟେ ସିମ୍ପାଞ୍ଜି ଦେଇଛି। ତେଣୁ ତାକୁ ସୁରକ୍ଷିତ ଭାବରେ ଯେ ଶିଶୁର ଯତ୍ନ ନେବା ପାଇଁ ଘର ଭିତରେ ରଖାଯାଇଛି, ତାର ଯତ୍ନ କର୍ମଚାରୀମାନେ ନେଉଛନ୍ତି। ଯାହା ବଡ଼ ଖୁସିର କଥା, କିନ୍ତୁ ଏତିକି ଆମେ ଏତେ ପରିଶ୍ରମ କରି ଆସିଲୁ, ସିମ୍ପାଞ୍ଜି କିନ୍ତୁ ଦେଖିପାରିଲୁନୁ।
1998 ମସିହାରେ ପୁରୁଷ ସିମ୍ପାଞ୍ଜି ଜୁଲୁ ଏବଂ ମାଇ ସିମ୍ପାଞ୍ଜି ପାମ୍ପେଟାକୁ ନନ୍ଦନକାନନକୁ ଅଣାଯାଇଥିଲା। ଆଉ ୟା ଭିତରେ ଦୁହିଁଙ୍କ ଔରସରୁ ପୂର୍ଣ୍ଣିମା, ବର୍ଷା, ସୁଭଦ୍ରା ଓ ଜନ୍ ଭଳି ଚାରିଟି ସିମ୍ପାଞ୍ଜି ଜନ୍ମ ହୋଇଥିଲେ। ଏବେ ପଞ୍ଚମ ଥର ପାଇଁ ଆଉ ଗୋଟିଏ ମାଇ ଛୁଆକୁ ଜନ୍ମ ଦେଇଛି ମା ସିମ୍ପାଞ୍ଜି ପାମ୍ପେଟା। ତେବେ ଏପର୍ଯ୍ୟନ୍ତ ପାମ୍ପେଟା ନିଜ ଛୁଆକୁ କ୍ଷୀର ଖୁଆଇ ନଥିବା ବେଳେ କାଳେ ପୁରୁଷ ସିମ୍ପାଞ୍ଜି ଜୁଲୁ ଛୁଆକୁ ଆକ୍ରମଣ କରିବ, ସେଥିପାଇଁ ଏମାନଙ୍କ ଉପରେ କଡ଼ା ନଜର ରଖିଛନ୍ତି ନନ୍ଦନକାନନ କର୍ମଚାରୀ। ଦରକାର ପଡ଼ିଲେ ଖୁଆଡ଼ରେ ପଶି ପୁରୁଷ ସିମ୍ପାଞ୍ଜି ଜୁଲୁକୁ ଅଲଗା ରଖିବାକୁ ଚିନ୍ତା କରୁଛନ୍ତି ଚିଡ଼ିଆଖାନା କର୍ତ୍ତୃପକ୍ଷ।
ମା ଏବଂ ପିଲା ଦି ଜଣ ଯାକ ଭଲ ଅଛନ୍ତି। ତାଙ୍କୁ ବର୍ତ୍ତମାନ ଡିଷ୍ଟର୍ବାନ୍ସ କରାହଉନି, ତାକୁ ଛଡ଼ା ହେଇଛି। ଆମେ ଆଶା କରୁଛୁ ଯେ ଠିକ୍ ହେଇଯିବ ବୋଲି। ଯଦି ୱାନ୍ସ ଆକ୍ସେପ୍ଟ କଲା ମାନେ ଆଉ କିଛି ଅସୁବିଧା ହବ ନାହିଁ ଏବଂ ଆମେ ଭଲ ପାଇବା ତାକୁ।
ଭାରତରେ ଅନ୍ୟ କୌଣସି ଚିଡ଼ିଆଖାନାରେ ସିମ୍ପାଞ୍ଜିଙ୍କ ବଂଶ ବିସ୍ତାର ସମ୍ଭବ ହୋଇପାରୁନଥିବା ବେଳେ ନନ୍ଦନକାନନରେ ଗଲା 19 ବର୍ଷ ଭିତରେ ପାମ୍ପେଟା ଏବଂ ଜୁଲୁର ମିଳନରୁ ପାଞ୍ଚ ପାଞ୍ଚଟି ଛୁଆ ଜନ୍ମ ହେବା ସମ୍ଭବ ହୋଇପାରିଛି। ସେଥିପାଇଁ ଏବେ ଜନ୍ମ ହୋଇଥିବା ଛୁଆଟିକୁ ବଞ୍ଚାଇବା ପାଇଁ ଯଥାସମ୍ଭବ ଉଦ୍ୟମ ଜାରି ରଖିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ବାରଙ୍ଗରୁ କିଶୋର ସାହୁ, ନ୍ୟୁଜ୍ 7।